କଣିଆ ବ୍ଲକର ବିଭିନ୍ନ ସ୍ତରରେ ଶିଶୁ ଦିବସ ପାଳିତ। ସାମନ୍ତରାୟ ମହାବିଦ୍ୟାଳୟରେ ଯୋଗଦେଲେ କୁନି ପ୍ରବଚକ ଦ୍ବିତୀକୃଷ୍ନ। କଣିଆ ବ୍ଲକର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ପରିସରରେ ଶିଶୁ ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ରାମଚନ୍ଦ୍ର ପ୍ରାଣବନ୍ଧୁ ଉଚ୍ଚ ବିଦ୍ୟାଳୟ, କିଶୋର ଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ସାମନ୍ତରାୟ ମହାବିଦ୍ୟାଳୟ ପରିସରରେ ଏହି ଦିବସ ପାଳିତ ହୋଇଯାଇଛି। ରାମଚନ୍ଦ୍ର ପ୍ରାଣବନ୍ଧୁ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ସରପଞ୍ଚ ମାନସ ମହାଖୁଡ଼, ମୋ ସ୍କୁଲ କମିଟିର ସଭାପତି ଗୋକୁଳାନନ୍ଦ ରାଉତ, ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାହୁ ପୁରସ୍କାର ବିତରଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନାଟକ ପରିବେଷଣ କରାଯାଇଥିଲା। ତେବେ ଗଣିଆରେ ଥିବା ସାମନ୍ତରାୟ ମହାବିଦ୍ୟାଳୟ ପରିସରରେ ନିଆରା ଶିଶୁ ଦିବସ ପାଳନ କରାଯାଇଥିଲା। ଏହାକୁ ଆଧ୍ୟାତ୍ମିକ ଶିଶୁ ଦିବସ ନାମରେ ନାମିତ କରାଯାଇଥିବା ବେଳେ ଶିଶୁ ଦିବସର ମୁଖ୍ୟ ଆକର୍ଷଣ ସାଜିଥିଲେ ଓଡ଼ିଶାର ପୁରୀ ପଲ୍ଲୀରେ ଚର୍ଚ୍ଚିତ ଚେହେରା କୁନି ପ୍ରବର୍ତ୍ତକ ଦ୍ବିତୀକୃଷ୍ଣ। ଆଜିର ଏହି ଶିଶୁ ଦିବସ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ କୁନି ପ୍ରବଚକ ଦ୍ବିତୀକୃଷ୍ଣ, ବ୍ଲକ ଅଧ୍ୟକ୍ଷ ଝୁନା ଜେନା, ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, ମହାବିଦ୍ୟାଳୟର ଅଧ୍ୟକ୍ଷ ମଳୟ କୁମାର ପଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ମିଶ୍ର, ଶିକ୍ଷାବିତ୍ ଗିରୀଶ କୁମାର ମିଶ୍ର, ବାବା କାଳିଆ, ଉପାଧ୍ୟକ୍ଷ ଉମାକାନ୍ତ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ମହାବିଦ୍ୟାଳୟ ତରଫରୁ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶିଶୁମାନଙ୍କ ମଧ୍ୟରେ ସମ୍ଭାବନା ଅନ୍ୱେଷଣ କରିବା ଶିକ୍ଷକ ଅଭିଭାବକମାନଙ୍କ ପ୍ରଥମ ଏବଂ ପ୍ରଧାନ ଲକ୍ଷ୍ୟ ବୋଲି ବିଧାୟକ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେବା ସହିତ ବଡ଼ ମଣିଷ ନ ହୋଇ ଭଲ ମଣିଷ ହେବା ଆବଶ୍ୟକ ବୋଲି ମତପୋଷଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଅପରାହ୍ନରେ କୁନି ପ୍ରବଚକ ଦ୍ବିତୀକୃଷ୍ଣଙ୍କ ପ୍ରବଚନ ଶୁଣିବାକୁ ପ୍ରବଳ ଜନସମାଗମ ହୋଇଥିବା ବେଳେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଜଣେ 12 ବର୍ଷର ବାଳକ ଏତେ ସୁନ୍ଦର ଭାବରେ ପ୍ରବଚନ ପ୍ରଦାନ କରୁଥିବା ବେଳେ ଉପସ୍ଥିତ ଜନତା ଅଭିଭୂତ ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ତେଣୁ ଆଜି ବିଶେଷ ଗୁରୁତ୍ୱ ବହନ କରୁଥିବା ଆଜିର ଏଇ ଶିଶୁ ଦିବସ, ଯେଉଁ କଥା କି ଅନ୍ୟ ଜାଗାରେ ଶିଶୁ ଦିବସ କୁହନ୍ତି, ଏଠି ଆଉ ଗୋଟିଏ କଥା ଆମ ସଭ୍ୟତାର ସଂସ୍କୃତିର କଥାକୁ ଯୋଡ଼ା ହେଇଛି ଯେ ଆଧ୍ୟାତ୍ମିକ ଶିଶୁ ଦିବସ ଏଠି ପାଳନ କରାଯାଉଛି ପ୍ରତ୍ୟେକ ବର୍ଷ ଭଳି। ତେଣୁ ନିଶ୍ଚିତ ଭାବରେ ଅଶେଷ ଧନ୍ୟବାଦ ଦେବି ଏହି ଚିନ୍ତା ଚେତନା ରଖିଥିବା ଅନୁଷ୍ଠାନର ପ୍ରିନ୍ସିପାଲ ମହୋଦୟ। ଜଣେ ସ୍ପିରିଚୁଆଲ ଗୁରୁଙ୍କ ପାଖରେ ପହଞ୍ଚିଲା, ଦାରୁ ବ୍ରହ୍ମଙ୍କର ମୂର୍ତ୍ତି ଅବତାର ସେଥିରୁ ହେଲା। ତେଣୁ ସେଭଳି ଆପଣମାନଙ୍କ ଭିତରେ ଥିବା ସମ୍ଭାବନାକୁ ଯେଉଁମାନେ ଗାର୍ଡିଆନ ବାପା ମା ରହିଲେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ରହିଲେ, ସେମାନଙ୍କର କାମ ହେଲା ଯେ ଯେମିତି ଗୋଟେ କାଠ, କୋଉ ସାଇଜର କାଠ ଗୋଟେ ଫର୍ଣ୍ଣିଚର ହେଇପାରିବ, ଗୋଟେ ଭଲ ମୂର୍ତ୍ତି ହେଇପାରିବ, ତାର ମୋଟେଇ କେତେ ହେବା ଦରକାର, ତାର ସାଇଜ କେତେ ହେବା ଦରକାର, ଯିଏ ତିଆରି କରିବ ସିଏ ହିଁ ଜାଣିଛନ୍ତି। ସିଏ ସେଇ ଅନୁସନ୍ଧାନରେ ରହିଛନ୍ତି, ଜଙ୍ଗଲ ଭିତରୁ ସେଭଳି କାଠକୁ ସେ ବାଛୁଛନ୍ତି। ସେଭଳି ଜଣେ ପ୍ୟାରେଣ୍ଟ ଆଉ ଅଧ୍ୟକ୍ଷ, ଅଧ୍ୟାପକ ଅଧ୍ୟାପିକା ମାନଙ୍କର କାମ ହେଲା, ଶିକ୍ଷକ ମାନଙ୍କର କାମ ହେଲା ଯେ ସେଇଭଳି ପ୍ରତ୍ୟେକ ଛାତ୍ର ଭିତରେ ଥିବା ସମ୍ଭାବନାକୁ, ତାର ଦକ୍ଷତାକୁ ଚିହ୍ନିବା, ଟାଇମ ପୂର୍ବରୁ ଚିହ୍ନିବା।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତାର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।